ପୁଣି ହରିଣ ମୃତ୍ୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଚନ୍ଦ୍ରଭାଗା କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ଚନ୍ଦ୍ରଭାଗା ସମୁଦ୍ରକୁ ପାଣି ଓ ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଏକ ବିରାଟ ହରିଣ। କୁକୁରମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିବାରୁ ନିଜର ଜୀବନ ବଞ୍ଚେଇବାକୁ ହରିଣଟି ରାମଚଣ୍ଡୀ ମୁହାଣ ନିକଟସ୍ଥ ଇକୋ ଟ୍ରିଟ୍ ନିକଟ ଗଭୀର ସମୁଦ୍ର ମଧ୍ୟକୁ ପଶି ଯାଇଥିଲା। ଜୁଆର ଢେଉମାଡ଼ରେ ହରିଣଟି ବୁଡ଼ି ଯାଉଥିଲା। ଦଳବଦ୍ଧ ଭାବେ ଏହି କୁକୁରମାନେ ହିଂସ୍ର ହୋଇ ହରିଣଟିକୁ ଆକ୍ରମଣ କରି ମାରି ଖାଉଥିବା ଦୃଶ୍ୟ ହୃଦୟ ବିଦାରକ। ଉପସ୍ଥିତ ପର୍ଯ୍ୟଟକମାନଙ୍କୁ ବିଚଳିତ କରିଥିଲା ଏହି ଦୃଶ୍ୟ। ଅନେକ ପର୍ଯ୍ୟଟକ ଏହି ବିରଳ ସ୍ପଟେଡ୍ ହରିଣକୁ ମାରି ଖାଉଥିବା ଦୃଶ୍ୟ ଦେଖି କାନ୍ଦି ପକାଇଥିଲେ। ଏହି ହରିଣଟିର ଆନୁମାନିକ ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ। ଏହାର ସୁଦୀର୍ଘ ଶିଙ୍ଘ ମୁଣ୍ଡରେ ରହିଥିବା ଦେଖିବାକୁ ମିଳିଛି। ଅନେକ ପର୍ଯ୍ୟଟକଙ୍କ ଚେଷ୍ଟା ସତ୍ତ୍ୱେ ଏହି ହରିଣଟିକୁ ଉଗ୍ର କୁକୁରମାନଙ୍କ କବଳରୁ ଉଦ୍ଧାର କରିପାରିନଥିଲେ। ଫଳରେ ଅତି ଦୟନୀୟ ଭାବେ ହରିଣଟିର ମୃତ୍ୟୁ ହୋଇଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ବନଖଣ୍ଡ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତାକ୍ତ ହୋଇ ମରିପଡ଼ିଥିବା ହରିଣଟିକୁ କୁକୁରମାନଙ୍କଠାରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିବା ଜଣାପଡ଼ିଛି। ଚଳିତ ବର୍ଷ ପ୍ରତ୍ୟେକ ଦିନ ଅନେକ ସ୍ପଟେଡ୍ ହରିଣ କୁକୁର ଆକ୍ରମଣରେ ଓ ଶିକାରୀଙ୍କ ଫାଶ ଦ୍ୱାରା ମରି ପଡୁଥିବା ଗଣମାଧ୍ୟମରେ ଖବର ବିସ୍ତୃତ ଭାବରେ ପ୍ରକାଶ ପାଉଛି। ଏଭଳି ବିରଳ ହରିଣମାନଙ୍କର ସୁରକ୍ଷା ନେଇ ବନ ବିଭାଗ କୌଣସି ଦୃଢ଼ ପଦକ୍ଷେପ ନ ନେବା ଚିନ୍ତାର କାରଣ ପାଲଟିଛି। ବନ ବିଭାଗର ଉଚ୍ଚ ଅଧିକାରୀମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିବା ସତ୍ତ୍ୱେ ନିଜର କର୍ତ୍ତବ୍ୟକୁ ଭୁଲି କୌଣସି ପଦକ୍ଷେପ ନ ନେଇ ଚୁପଚାପ ରହି ବସିବାକୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଆଙ୍ଗୁଠି ଉଠାଉଛି। ବିରଳ ହରିଣଙ୍କ ବଂଶର ସୁରକ୍ଷା ଓ ଏହାର ବଂଶବୃଦ୍ଧି କରିବା ନେଇ ବନ ବିଭାଗ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କାଗଜ କଲମରେ କାମ ସାରିଦେଉଥିବା ପୁରୀ ଅଞ୍ଚଳର ବରିଷ୍ଠ ପରିବେଶବିତ୍ ତଥା ପଶୁପ୍ରେମୀ ସରୋଜ କୁମାର ଜେନା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କହିବାକୁ ଗଲେ ବାଲୁଖଣ୍ଡ ଅଭୟାରଣ୍ୟ କେବଳ ଗୋଟିଏ ସ୍ପଟେଡ୍ ଡିଅରଙ୍କ ପାଇଁ ଏଠି ପରିଚିତ। ଅଭୟାରଣ୍ୟରେ ଯଦି ଜୀବଜନ୍ତୁମାନେ ସୁରକ୍ଷିତ ନୁହନ୍ତି, ଯଦି ଅଭୟାରଣ୍ୟ ଭିତରେ ସେମାନେ ଅଭୟ ଅରଣ୍ୟରେ ତାଙ୍କର ଜୀବନଯାପନ କରିନପାରିବେ ଏବଂ ଖାଇବା ଅଭାବରୁ ହୁଅନ୍ତୁ, ଘାସ ଅଭାବରୁ ହୁଅନ୍ତୁ କି ପିଇବା ପାଣିର ଅଭାବରୁ ହୁଅନ୍ତୁ କିମ୍ବା ଶିକାରୀମାନଙ୍କ ଆକ୍ରମଣରେ ହୁଅନ୍ତୁ, ସେମାନେ ଆସୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏଇଟା ଦୁଃଖଦାୟକ ଘଟଣା।
ପୁରୀରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।